ଅଛି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି ବୁଢ଼ୀ। ପୂର୍ବ ମାରତରୁ ଯଦି ମୁଁ ପଶ୍ଚିମ ଦିଗବାକେ ସମଗ୍ର ତାରକା ଯଦି ବସ୍ତୁ ମୁଖରେ ଖସି ପଡ଼େ ଆଉ ସମୁଦ୍ର ପାଣି ଯଦି ଶୁଷ୍କ ହୋଇଯାଏ, ତାହେଲେ ଚାନ୍ଦମଣି ସତର କଥା ଅଟେ। କହ କହ ବୁଢ଼ୀ, ତୋର ସତ୍ୟ ପରିଚୟ କହ ବୁଢ଼ୀ।
ସୂର୍ଯ୍ୟ ଶିଖରେ ଘର ସୌଦାଗର, ସୂର୍ଯ୍ୟ ଶିଖରେ ଘର କି ସୂର୍ଯ୍ୟ ଶିଖରେ ଘର, ହର ଗଗନି ମୁନାଦ ବହି, ହର ଗଗନି ମୁନାଦ ବହି।
ପୂଜା। ଆଧାନ୍ୟ ଅଛି ତ କଣ ପାଇଁ ଆସିଛୁ? କହିପାରିବୁ, କହିପାରିବୁ ଆଜି ତୋ ପୂଜାରେ କଣ କଣ ଲାଗେ? ମନସା ଆଚ୍ଛା ନିର୍ଲଜ୍ଜି, ମୁଁ ଯଦି ତୋ ପାଦରେ ପୂଜା ନ କରିବି, ତାହେଲେ ତୁ ମୋର କଣ କରିବୁ? କଣ କରିବୁ? ଆରେ ଆରେ, ମୁଁ ଦୁଃଖ ପାଇବୁ ଦୁଃଖ। ଆଚ୍ଛା ନିର୍ଲଜ୍ଜି, ମୁଁ ଯଦି ତୋ ପାଦରେ ପୂଜା କରେ, ତାହେଲେ ତୁ ମୋର କଣ କରିବୁ? ଭାଗ୍ୟବାନ। ଆରେ ମୁଁ ଭାଗ୍ୟବାନ, ଭାଗ୍ୟବାନ। ମୁଁ ଶିବ ବ୍ୟତୀତ ଅନ୍ୟ ଦେବାଦେବକୁ ପୂଜା କରିବି ନାହିଁ।
ଶିବ ମୋର ପିତା, ତେଣୁ ତୁମ ପାଦରେ ପୂଜା କଲେ ସେ କେବେ ରୁଷ୍ଟ ହେବେ ନାହିଁ।
ରୁଷ୍ଟ। କେଉଁ ହସ୍ତେ ପୂଜୁଅଛି ଦେବ ଶୂଳପାଣି, ସେ ହସ୍ତେ ନ ପୂଜିବି ଚେଙ୍ଗମୁନି କାଳୀ।
ମୋ ସାଙ୍ଗରେ ସତ୍ୟ କରି ସତ୍ୟ ଭଙ୍ଗ କଲେ ଅନେକ ଦୁଃଖ ପାଇବୁ ସୌଦାଗର।
ଦୁଃଖ। ଆରେ ଏ ଚମ୍ପକନଗର ଚାନ୍ଦ ସୌଦାଗର, ସିଏ ଆଜି ଦୁଃଖ ପାଇବ, ଦୁଃଖ। ତାହେଲେ ଅପେକ୍ଷା କର ନିର୍ଲଜ, ମୁଁ ତା ପୂଜା ଭଲ ଭାବରେ ସଜେଇ ନେଇ ଆସୁଛି।
ଆଜ୍ଞା,
ମ୍ୟାଡ଼ାମ, ଆରେ ଶୀଘ୍ର ଶୀଘ୍ର
ଯାଉଛି ବାବା। ମାରିଦେମି।
ମ୍ୟାଡ଼ାମ।
ଆଜ୍ଞା।
ଆରେ ତୁ ସେখানে କଣ କରୁଥିଲୁ?
ଗଛ ଉପରକୁ ଯାଇଥିଲି ଡାଳ।
କାହିଁକି, କାହିଁକି, କାହିଁକି?
ଏ ଡାଳରେ ତାକୁ ପୁଡ଼ିକି ମାରିଦେମି।
ସତ କଥା କହୁଛୁ?
ହଁ, ଆଉ।
ହଁ, ଶୁଣ ମ୍ୟାଡ଼ାମ, ଗୋଟେ ଭଲ କଥା।
କଣ?
ମ୍ୟାଡ଼ାମ।
ଆଜ୍ଞା।
ମୁଁ ଯେ ଏପଟେ ପୂଜା ନଥିବି, ତ ସେ ପର୍ଯ୍ୟନ୍ତ ନିର୍ଲଜକି ଜଗିଥାଏ। କଣ ଅଛି? ଆରେ ତୋର କଣ ଅଛି?
ମହାରାଜ, ଏଇଠି ଅଛି।
ହଁ ରେଡ଼ା, ଏଇଠି ଅଛି। ହଁ ଶୁଣ, ଯଦି ଏକ ଲାଗେ ଏଇଠାରେ କରିବୁ, ଆଉ ଦୁଇ ଲାଗେ।
ଏଇଟାରେ।